ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ବମ୍ବେରେ ଆଜି ମୋର ସେକେଣ୍ଡ ଡେ ଆଉ ମୁଁ 5:30ରୁ ଉଠିଗଲୁଣି ଆମେ ସମସ୍ତେ, କ୍ରିଷ୍ଣା, ମୁଁ, ଅପା। ଆଉ ଉଠିକି ଏବେ ହସ୍ପିଟାଲ ଯିବୁ। ଯେତେ ଜଲ୍ଦି ଫାଇଲ୍ଟା ଡିପୋଜିଟ୍ କରିବୁ, ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବୁ, ତ ଫାଇଲ୍ ଆମ ନମ୍ବର ସେତେ ଜଲ୍ଦି ପଡ଼ିବ। ଲୋକ ତ 8ଟା ବେଳକୁ ଯାଇ ପକାଇଥାଏ, ଆମର ତ ଏଇଠି 7ଟା ବାଜିବ ଆସିକି, ଆମେ ବାହାରିନୁ ତ ଲେଟ୍ ହେଇଯିବ ବୋଧେ। ପୁଣି ଛକକୁ ଯିବୁ, ଟ୍ୟାକ୍ସି ଧରିବୁ। ତ ଏଇସବୁ ଜିନିଷ ଆପଣ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ପୂର୍ବ ଭିଡ଼ିଓକୁ ଦେଖିବେ ଆଉ ଏବଂ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ଆମେ କ'ଣ କରିସାରିଲୁଣି। ଆସନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ଅପା ଆଳୁ ବାଇଗଣ ଭାଜି ସାରିଲାଣି। ଏଇଠି ଭଜା ହେଇକି ଥୁଆ ହେଇଛି। ଆଉ ଆମର ପଖାଳ କରିଦେଇଛୁ, ପଖାଳ ଖାଇକି ଯିବୁ। ପଖାଳ ଖାଇକି ନଗଲେ ଆମକୁ ଓଡ଼ିଆ ଲୋକ, ଆମକୁ ଶାନ୍ତି ବି ଲାଗିବନି ଆଉ ଭୋକ ବି ହେବ। ତ ଆମର ଏଇଟା କଟକ ହେଇନି ଯେ ପ୍ରତ୍ୟେକ ଜାଗାରେ କେଉଁଠି ପୁରୀ, ବରା, ତରକାରୀ ମିଳିଯିବ। ବହୁତ କଷ୍ଟ ଏଠି ଟିଫିନ୍ ମିଳିବା। ସବୁ ଜାଗାରେ ଖାଲି ବଡ଼ା ପାଉ। ସେଇଥିଲାଗି ଏଇଠି ଅପା ରେଡ଼ି ହେଇଗଲାଣି। ଏଇଠି ଭଜା ପୁରା ଆଳୁ ବାଇଗଣ ଭାଜିଛୁ ଆଉ ପଖାଳ। ଅପା, ଲୁଣ ପକେଇଦେ। ଆଉ କ୍ରିଷ୍ଣା ଏଇଠି ରେଡ଼ି ହେଇଗଲାଣି ହସ୍ପିଟାଲ ଯିବ ବୋଲି, ମୋବାଇଲ ଚାର୍ଜ ବସାଉଛି। ଦେଖନ୍ତୁ, ଲଗେଜ କେମିତି ସବୁ ଏକର ସେକର ହେଇ ଅସନା ହେଇ ପଡ଼ିଛି। ଆଉ ଏବେ ଆମେ ବାହାରିବୁ। ଦେଖନ୍ତୁ, ଏଠି ମନ୍ଦିରରେ ନା କେହି ପୂଜକ ରୁହନ୍ତିନି। ଏଠି ଆପଣ ନିଜେ ନିଜେ ଆସିବେ ଆଉ ଶିବଙ୍କୁ ପାଣି ଚଢ଼େଇବେ। ଦେଖନ୍ତୁ, ମୁଁ ସବୁବେଳେ ଏଠି ଫୁଲ ପାଣି ଚଢ଼ାଏ। ଆଉ ଏଠି ଗଣେଶ, ମା ପାର୍ବତୀ, କାର୍ତ୍ତିକ ସମସ୍ତେ ଅଛନ୍ତି। ଏଠି ସାଇବାବା ଅଛନ୍ତି ଆଉ ଏଠି ଦୁର୍ଗା ମା ଅଛନ୍ତି। ଏଇଠି ହନୁମାନଜୀ ଅଛନ୍ତି। ତ ମୁଁ ଯେତେବେଳେ ଆସେ, ଏଇଟା ଗୋଟେ ବଡ଼ ଓସ୍ତ ଗଛ ଏଇଟା ଦେଖନ୍ତୁ। ଆମେ ହସ୍ପିଟାଲ ବାହାରିଲୁ ଆଉ ଛକରୁ ଯାଇ ଆମେ ଟ୍ୟାକ୍ସି ନେବୁ ସେଠୁ। ତ ଆମେ ଏବେ ଯାଉଛୁ। ହଁ, ଆମେ ଟ୍ୟାକ୍ସି ପାଇଗଲୁ, ଏବେ ହସ୍ପିଟାଲ ଯାଉଛୁ। ବହୁତ ଡର, କ'ଣ କରିବୁ କ'ଣ ନାହିଁ କିଛି ଜଣାପଡ଼ୁନାହିଁ। ଫାଇଲ୍ ଡିପୋଜିଟ୍ କରିବି, ସବୁ ମୁଁ ବସି ଇଏ କରନ୍ତି। ଫାର୍ଷ୍ଟ ଟାଇମ୍ ମୋତେ ଏକା କଲେ ଆଉ ଯେଉଁଟାକି ମୋତେ ଏକା କରିବାକୁ ହିଁ ପଡ଼ୁଛି। ତ ଏବେ ହସ୍ପିଟାଲ ଯାଉଛୁ, ଟ୍ୟାକ୍ସି ପାଇଗଲୁ, 15-20 ମିନିଟ୍ରେ ପହଞ୍ଚିବୁ। ତ ପହଞ୍ଚିକି ମୁଁ ଆପଣଙ୍କୁ ଦେଖି, ସେଠି ତ ସୁଟିଂ କିଛି ହେଇପାରିବନି ଟାଟା ମେମୋରିଆଲରେ, ତ ଯାହା ହେବ ବାହାରେ ମୁଁ ଦେଖିବି। ଆମେ ଫାଇଲ୍ ଡିପୋଜିଟ୍ କରିଦେଇଛୁ ଆଉ ବ୍ୟାଙ୍କରେ ପଇସା ଡିପୋଜିଟ୍ ବି କଲି, କାରଣ କାର୍ଡ଼ରେ ପଇସା ସରିଯାଇଥିଲା, ତ ତାକୁ କଲି। ଆଉ 9:30 ଡକ୍ଟର ଦେଖିବେ। ମୋ ଆଗରୁ ବହୁତ ଲୋକ ଅଛନ୍ତି, 7ଟା ଲୋକ ଆସି ବସିଛନ୍ତି। ମୁଁ ତ 7:30 ପରେ ଫାଇଲ୍ ଡିପୋଜିଟ୍ କଲି। ଆଉ ଏବେ ଖାଇବା ପାଇଁ ଆସିଛୁ। ସେଠି ପଖାଳ ଯେଉଁ ଭଜା ହେଇଥିଲା, ମୁଁ ପଖାଳ ଖାଇଲି ନାହିଁ, ଥଣ୍ଡା ବୋଲି ଏମାନେ, ତଥାପି ଟିକେ ଟିକେ ଖାଇଥିଲି। କିନ୍ତୁ ଏବେ ଟିକେ ବାହାରେ ଆଉ ଟିକେ ଟିଫିନ୍ କରିଦେବୁ, କାରଣ ବହୁତ ସମୟ ସେଠି ଲାଗିବ। ଆଉ ହସ୍ପିଟାଲରୁ ବାହାରି ଆସିପାରିବେନି, ଆସିହେବନି ଡକ୍ଟର ଆସିଲେ। ତ ସେଥିଲାଗି ଏବେ ଟିକେ ବାହାରେ ଖାଇକି ତାପରେ ଆମେ ପଳେଇବୁ, ପୁଣି ଡକ୍ଟରକୁ ଦେଖାହେବ। କିନ୍ତୁ ଆମେ ପଇଡ଼ ପିଇବା ପାଇଁ ଆସିଛୁ। ଏଠି ପଇଡ଼ ପାନିବାଲା ମୋର ଦରକାର। ଏଠି ମୋର ଆସିଲା ଆଉ ଏଠି କ୍ରିଷ୍ଣା ବି ପିଇବ। ଅପା କାଇଁ? କ୍ରିଷ୍ଣା କହିଲେ ଟିକେ ନଡ଼ିଆଟା ରହିବ, ଖାଇବ। ତ ଆମେ ପଇଡ଼ ପିଇକି ଏବେ ହସ୍ପିଟାଲ ଯିବୁ। ଟିକେ ପତଲା ବାଲା ଅଛି, ଅପାକୁ ଦେଖା।
ମତେ ଦଉନୁ, ମୁଁ କ୍ୟାମେରାମ୍ୟାନ୍ ବୋଲି ମତେ କେହି ଦଉନାହାନ୍ତି। ମୋ ପାଟି ଉଠେଇ ଦେ।
ଦେଖନ୍ତୁ, ଏଇଟା ହେଉଛି ହୋମି ବାବା, ମୁଁ ଯେଉଁଠି ଟ୍ରିଟମେଣ୍ଟ ହେଉଛି। ଆଉ ସେଠି ନନା କ୍ରିଷ୍ଣା କଥା ହେଉଛନ୍ତି। ଆମେ ଏ ବସ୍ରେ ଯିବୁ। ଏ ବସ୍ଟା ବହୁତ ଭିଡ଼ ଅଛି ନା, ତ ଆଉ ଗୋଟେ ସେକେଣ୍ଡ ବସ୍ରେ ଯିବୁ। ଆଉ ଏବେ ଯାଉଛୁ ଦେଢ଼ଶୁରଙ୍କ ଘରକୁ। ଆଉ ଗଲେ ସେଠି ଖାଇ ପିଇକି, ନନା କହିଲେ ଟିକେ ଏକର ସେକର ବୁଲାବୁଲି କରିଦେଲେ ପରଦିନକୁ ଟିକେଟ୍ ହେଇଛି। ମୁଁ ଘରେ ଗଲେ ସବୁ କହିବି, ଏବେ କହିବା ହାଲତରେ ନାହିଁ। କିନ୍ତୁ ଆମେ ସେ ଏସି ବସ୍ରେ ବସିଲୁ। ଏଇଟା ହେଉଛି ଡବଲ୍ ବସ୍, ତଳେ ଅଛି, ଉପରେ ଅଛି। ଆମେ ଉପରେ ବସିଛୁ। ଏଠି କୃଷ୍ଣ ବସିଛି। କୃଷ୍ଣ ଭାରି ଖୁସି ଅଛି ନା? ଦେଖନ୍ତୁ।
ଆମେ ଏବେ ଯାଉଛୁ ନନାଙ୍କ ଘରକୁ, ସେଠି ଖିଆପିଆ କରି ସନ୍ଧ୍ୟାବେଳେ ଫେରିବୁ। ନନା ବସିଛନ୍ତି। ହେଉଛି ଅମ୍ବାନୀ ହାଉସ୍। ଆମେ ଅମ୍ବାନୀ ହାଉସ୍ ଦେଇ ଯାଉଛୁ। ଏଇଟା ଦେଖନ୍ତୁ, ଏଇଟା ବଡ଼ଟା। ଏ ଧୀରୁ ଧୀରୁ ଭାଇ।
ଏଠି ଖାଲି ମମତା ନିଜର ଫଟୋ ଉଠଉଛି। କ'ଣ ଫଟୋ ଉଠଉଛୁ ତୁ? ଯୋଉ କ୍ୟାମେରା ତ ଛାଡ଼। ଆଉ ଏଠି ବଡ଼ାପା ଅଛନ୍ତି, ଆମକୁ ବଡ଼ାପା ଆଣୁଛନ୍ତି ଏଇଠିକି। ଆମେ ଏବେ ଟିକେ ବୁଲିବା, ତାପରେ ଦେଖିବା କୁଆଡ଼େ ଯିବା। ହଁ।
ଗୋଟାଏ ବସ୍କୁ ୱେଟ୍ କରୁଛୁ। ଏଇଟା ଡବଲ ବସ୍ ଏଠି, ଆଉ ତଳେ ଆମେ ଆଉ ଗୋଟେ ଏସି ବସ୍ ପତା ନାହିଁ। ଆଉ ଏ ବସ୍ଟାରେ ବହୁତ ଭିଡ଼ ଅଛି, ତେଣୁ ଆମେ ସେକେଣ୍ଡ ବସ୍ରେ ଯିବୁ। ସରିଗଲା। ଆଉ ଡକ୍ଟର ମୋତେ କ'ଣ ଏମିତି କହିଲେ ଯେଉଁଟା ପାଇଁ ବି ମନ ଭଲ ଲାଗୁନି, ମୁଁ ସେଇଟା ଆପଣଙ୍କୁ ଆଗକୁ କହିବି ନିଶ୍ଚୟ। କାରଣ ମୁଁ ଏବେ ଟ୍ୟାକ୍ସି ଧରିଛି, ପୁଣି CST ଯିବି, ପୁଣି ରିଟର୍ଣ୍ଣ ଟିକେଟ୍ କରିବି। କାଲିକି ଅଛି ଟିକେଟ୍ କି ପରଦିନକୁ ଅଛି, କନଫର୍ମ ହେବା ଦରକାର। ମୁଁ ଜମା ତ ବସିକି ବହୁତ କଷ୍ଟ ହୁଏ ମୋତେ। ତ ଏବେ CST ଯାଉଛି। ମୋ ଦେଢ଼ଶୁର ବା ବଡ଼ନନା ଆସିଥିବେ ସେଠି, ସେ ବି ହେଲ୍ପ କରିବେ। କାରଣ CSTରେ ଅଛି ଯେଉଁ କ୍ୟାନ୍ସର ପେସେଣ୍ଟଙ୍କର ଗୋଟେ ଆପ୍ଲିକେସନ୍ ଲେଖି ଗୋଟେ ଡ୍ରପ୍ ବକ୍ସରେ ପକାଇଦେବ କ୍ୟାନ୍ସର ପେସେଣ୍ଟ। ତ କିଛି ନହେଲେ ଗୋଟେ ସିଟ୍, ତଳ ସିଟ୍ଟା କନଫର୍ମ ପୁରା ଥିବ। ତ ସେଥିଲାଗି ଆମେ ଡ୍ରପ୍ ବକ୍ସରେ ପକାଇଦେଉ। ଗୋଟେ ସିଟ୍ ହେଲେ ବି, ଗୋଟେ ଜଣେ ହେଲେ ବି ଆମେ ତିନି ଜଣ ଆଡ଼ଜଷ୍ଟ କରିଯିବୁ, ଆଉ ୱେଟିଂ ହେଲେ ବି କ୍ଲିଅର୍ ହେବ। ତ ସେଥିପାଇଁ ନନା ଆସିଛନ୍ତି ଆଉ ଆମେ ଏବେ ଯାଉଛୁ CST। CST ଗଲେ ମୁଁ ଆପଣଙ୍କୁ ସେଠି ଜଣେଇବି, ଆଉ ଡକ୍ଟର ଯାହା କହିଲେ ମୁଁ ସେଇଟା ଆପଣଙ୍କୁ ନିଶ୍ଚୟ ଜଣେଇବି। ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ତାଜ ଆଉ ତା ପାଖଟା ହେଉଛି ଓଲ୍ଡ ତାଜ। ଏଇଠି ସବୁ କ୍ରିକେଟର ରୁହନ୍ତି, ପ୍ଲେୟାର୍ସ ମାନେ। ଏଇଠି କି ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ନ୍ୟୁ, ଏଇଟା ଓଲ୍ଡ। ଦେଖନ୍ତୁ, ଗେଟ୍ ଅଫ୍ ଇଣ୍ଡିଆ। ଏଇପଟେ ଆମ ରାଣୀ ଏଲିଜାବେଥ ଆମ ଇଣ୍ଡିଆକୁ ଏଣ୍ଟ୍ରି କରିଥିଲେ, ତାଙ୍କ welcome ପାଇଁ ଏଇଟା କରାହେଇଥିଲା। ଆଉ ଏଇଟାକୁ ଦେଖିବା ପାଇଁ ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ, ଏଇ ସିଜନରେ ବେଶୀ। ଆଗକୁ ସିପ୍ ସବୁ ଚାଲିଛି। ଆଉ କୃଷ୍ଣା ତ ବହୁତ ହି ଖୁସି ଅଛି। ମଝିରେ ମଝିରେ ମନ ଦୁଃଖ କରୁଛି ତା ବାପାଙ୍କୁ ମନେ ପକେଇ, କିନ୍ତୁ ନନା ଅଛନ୍ତି ନା, ତ ସେ ନନାଙ୍କ ସାଙ୍ଗରେ ମିଶିକି ଏମିତି ହେଇଯାଇଛି ଯେ ସେ ଖୁସି ହେଇଯାଉଛି। ଦିଟା ଯାକ ଦେଖ, ଦିଟା ଯାକ ଦେଖ, ପୁରା ବଢ଼ିଆ ଆସୁଛି।
दादा, ग्रुप फोटो लेंगे।
ଦେଖନ୍ତୁ, ମୁଁ ସିପ୍ରେ ଏବେ ବସିଛି ଆଉ ଏବେ ଯାଉଛୁ। ଗୋଟେ ଆଗରୁ ଆସିଥିଲୁ, ମୋ ହଜବେଣ୍ଡ, ମୁଁ ଆଉ ମୋ ବଡ଼ ପୁଅ ରୁଦ୍ର ସବୁ ବହୁତ ଏନ୍ଜୟ କରିଥିଲୁ। କିନ୍ତୁ ଏ ବର୍ଷ ସେ ନାହାନ୍ତି। କିନ୍ତୁ କୃଷ୍ଣା ଜିଦି କଲା ଯେ ମୁଁ ସିପ୍ରେ ବସିବି, ତ ତା ପାଇଁ ମୋତେ ବାଧ୍ୟ ଆସିବାକୁ ପଡ଼ିଲା। ତ ଏବେ ଆମେ ସିପ୍ରେ ଅଛୁ। ପାଣି ପୁରା ବହୁତ, ଦେଖନ୍ତୁ।
ଦେଖନ୍ତୁ, ଏଠି ଗୋଟେ ସିପ୍ ଛାଡ଼ିଦେଲା। ଆଉ ମୁଁ ବି ଆମେ ଭାବୁଛୁ ଗୋଟେ ସିପ୍ରେ ବସିବା, କାରଣ ମୁଁ କେବେ ବସିନି ସିପ୍ରେ।
ଏଇ ଆଉ ଗୋଟେ ଲାଗିଛି, ଲାଗିଛି।
ଆଉ ଗୋଟେ ଲାଗିଛି ଏଠି, ତ ଏଇଥିରେ ଆମେ ଯିବା ବସିବା।
ବୁଲିକି ଆସିଲୁ ଆଉ ଏଇଠି ତାଜ ହୋଟେଲ ପାଖରେ ପୁଣି ଓହ୍ଲେଇଲୁ। ଏଇଠି ଚଢ଼ିଥିଲୁ, ଏଇଠୁ ଏବେ ଓହ୍ଲେଇବୁ। ସିପ୍ରେ ପୁରା ବସିଛୁ, ଏବେ ତଳକୁ ଓହ୍ଲେଇବୁ। ପୁରା ଉପରେ ଥିଲୁ। ତ ବହୁତ ଖୁସି ଲାଗିଲା, କିନ୍ତୁ ମନର ଦୁଃଖ, ସେ ଦୁଃଖଟା କେବେ ବି ଯିବନି। ଆପଣମାନେ ଜାଣିପାରୁଥିବେ ଯେଉଁ କଷ୍ଟ। ଆଉ ଏଠି ଦେଖନ୍ତୁ, ଏଇଠି ତାଜ ହୋଟେଲ ଦୁଇଟା ଯାକ ରହିଛି। ଏବେ ଆମେ ଓହ୍ଲେଇବୁ ତଳକୁ, ତାପରେ ଉପରକୁ ଯିବୁ। ତ ଆମେ ଏବେ ଲୋକାଲ ବସ୍ରେ ଫେରୁଛୁ। ପୁରା ଏସି ବସ୍ଟା ଆମର ଏଠି। ଏସି ବସ୍ରେ ନା ଏଠି 5 ଟଙ୍କା ଦେଲେ ପୁରା କେତେ ଗୁଡ଼ିଏ ଷ୍ଟପେଜ୍ ବି ପଳେଇ ଯାଉଛି। ଏଠି ଟିକେ ଶସ୍ତା, ଆମର ସେଠି ଏତେ ଶସ୍ତା ନାହିଁ, କିନ୍ତୁ ଏଠି ବହୁତ ଶସ୍ତା ଅଛି। ତ ଏବେ ଆମେ ରୁମ୍କୁ ଯାଉଛୁ। ଦେଢ଼ଶୁରଙ୍କ ଘରକୁ ଯାଇଥିଲୁ, ତ ମୁଁ ଆପଣଙ୍କୁ ରୁମ୍କୁ ଯାଇ ସବୁ କହିବି।
ଆମେ ଏବେ ମାର୍କେଟରୁ ପୁରା ସବୁ କାମ ସାରି ଦେଢ଼ଶୁରଙ୍କ ଘରକୁ ଯାଇଥିଲୁ। ସେଠି ଖିଆପିଆ କରି, ଟିକେ ବୁଲାବୁଲି କରି ଏବେ ଆସିଲୁ। ହାଲାତ ପୁରା ଖରାପ ହେଇଗଲାଣି, ଦେହ ପୁରା ଖରାପ ହେଇଗଲାଣି ଆଉ ଖାଇନୁ ବି କିଛି। ତ ଏବେ ସକାଳୁ ଯେଉଁ ପଖାଳ ଥିଲା ମୁଠେ ଅଛି, ମୁଁ ଭାବୁଛି ତାକୁ ଖାଇଲେ ପେଟ ଥଣ୍ଡା ହେବ। ଦିନ ଯାକ ମୁଁ ବାହାରେ ଖାଲି ଦହି ଛାଞ୍ଚ ପିଇକି ରହିଛି। ତ ଡକ୍ଟର କ'ଣ କହିଲେ, ସେଇଟା ଆପଣଙ୍କ ପାଇଁ ମୁଁ କାଲି ଭିଡ଼ିଓ ବନେଇକି ପରଦିନ ଛାଡ଼ିବି ସେଇଟା, କାରଣ ସେଇଟା ବହୁତ ବଡ଼ ଅଛି। ଡକ୍ଟର ମୋତେ ଯେତିକି ବୁଝେଇ କହିଲେ ଏବଂ ସିରିୟସଲି ବହୁତ କଥା ଅଛି, ଯେଉଁଟାକି ମୁଁ ଭାବିବା ବି ମୋ ପକ୍ଷେ କଷ୍ଟ ହେଇଯାଉଛି। ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ବାକି ରହିଲା, ଆଜି ଦିନ ଭରି ଏତେ ଥକି ଯାଇଛି। ହସ୍ପିଟାଲରେ ବି ବହୁତ ସମୟ ଠିଆ ହେଲୁ, ବହୁତ ଟାଇମ୍ ଲାଗିଲା ହସ୍ପିଟାଲରେ, ବହୁତ ଡେରି ହେଇଗଲା। ଠିଆ ହେଇ ଗୋଡ଼ ହାତ ପୁରା କ'ଣ ହେଇଗଲା। ମୁଁ ଆଉ ସେତିକି ବେଳେ ମୋତେ ଫିଲ୍ ହେଲା ଯେ ମୋ ହଜବେଣ୍ଡ ମୋ ପାଇଁ କେତେ କଷ୍ଟ କରୁଥିଲେ। ମୁଁ ଆକ୍ଚୁଆଲି ଚେୟାରରେ ବସି, ପୁରା ସେଣ୍ଟ୍ରାଲ ଏସି ଥାଏ, ମୁଁ ଶୋଇପଡ଼େ ଆଉ ସିଏ ମୋତେ ଡାକନ୍ତି, "ଆସ ଆସ, ତୋ ନାଁ ଡକା ହେଇଗଲା।" ପ୍ରକୃତରେ ସେ ମୋ ପାଇଁ କେତେ କଷ୍ଟ, କେତେ ଯନ୍ତ୍ରଣା ସହୁଥିଲେ, ସେଇଟା ମୁଁ ଏବେ ଅନୁଭବ କରୁଛି। ଆଉ ଘରକୁ ଆସି କୁହନ୍ତି, ମୋ ଗୋଡ଼ କ'ଣ? ହଁ, କ'ଣ ହେଲା? ମୁଁ ତ ଯାଇଥିଲି, ତ ମୁଁ କ'ଣ ହେଉଛି? ଏମିତି ମୁଁ ଚିଡ଼ି ଯାଏ। କିନ୍ତୁ ଏବେ ଭାବୁଛି, ସତରେ ଏତେ କଷ୍ଟ ସେ ମୋ ପାଇଁ ସହୁଥିଲେ। ତ ମୁଁ କାଲି ଆପଣଙ୍କୁ ପୁରା ହସ୍ପିଟାଲର ଡିଟେଲ୍ସ, ଡକ୍ଟର କ'ଣ କହିଲେ କ'ଣ ନାହିଁ, ସବୁ ଆପଣଙ୍କୁ ଜଣେଇବି। ତ ସେତେ ଭିଡ଼ିଓ ଟିକେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ମୋ ଅବସ୍ଥା ଏବେ ବହୁତ ଖରାପ ହେଇଗଲାଣି, ପୁରା ମାନେ ମୁଣ୍ଡ କ'ଣ ହେଇଯାଉଛି, ତଣ୍ଟି ପାଟି ଶୁଖିଯାଉଛି। ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଆଜି ଦେଢ଼ଶୁରଙ୍କ ଘରକୁ ଯାଇଥିଲୁ, ସେଠି ଖିଆପିଆ କଲୁ। ଆଉ ସାହିଲ, ପ୍ରୀତି ଆଉ ରୀନା ଆପା ସବୁ ଭଲ ମଜାକରେ କଥାବାର୍ତ୍ତା, ବହୁତ ଭଲ ଲାଗିଲା। ନିଜ ଲୋକଙ୍କୁ ସହରରେ ଦେଖିଲେ ଗୋଟେ ଶାନ୍ତି ମିଳେ, ମାନେ ଅନ୍ୟ ସହରରେ, ଦୂର ଦେଶରେ ଦେଖିଲେ ବହୁତ ଶାନ୍ତି ମିଳେ। ତ ବହୁତ ଶାନ୍ତି ଲାଗିଲା, ଘର ଖାଇବା ବି ଖାଇଲୁ। ଆଉ ଏବେ ବହୁ ରାତି ହେଇଗଲାଣି, 10ଟା ଅଲରେଡ଼ି। ତ ମୁଁ ଭିଡ଼ିଓ ଟିକେ ରଖୁଛି। ଆପଣଙ୍କୁ କାଲି ଡକ୍ଟରଙ୍କ ଭିଡ଼ିଓ କ'ଣ କହିଲେ ସବୁ ଜଣେଇବି। ଗୋଟେ ନୂଆ ଭିଡ଼ିଓ ଆଣିବି ପରଦିନ ପାଇଁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।